ସକାଳର ଗରମ ଗରମ ଚାକୁ ଆଜି ହେଉଛି ସିମେଇ। ଯେହେତୁ ତାଙ୍କୁ ଥଣ୍ଡା ଧରୁଛି, ମୁଁ ସେଥିପାଇଁ ଆଉ ପଖାଳ ଦେଉନି ତାଙ୍କରି, ମାନେ ଅଳ୍ପ କରିଦେଉଛି ସିମେଇ। ସେ ତାଙ୍କର ସିମେଇ ଖାଇବେ, ମୁଁ ମୋର ହବ ଯଦି ପଖାଳ ଖାଇବି, ନହେଲେ ଦେଖିବା ରାନ୍ଧା ଆସିଲେ ତତଲା ଖାଇବି। ଆଉ ମୋତେ ସିମେଇ ଭଲ ଲାଗେନି। ଏଠି ସିମେଇ ପାଇଁ ସିମେଇ ଭାଜୁଛି, ଏଠି ଚା ବସିଛି। ଛାତ ଉପରେ ଆସିଗଲି ଲୁଗା ଶୁଖେଇବାକୁ। ଚା ବସେଇଛି, ଚା ଛାଣିକି ଥୋଇ ଦେଇଛି। ଯେହେତୁ ସିଏ ଦେଖାଉଛି କ'ଣ କରୁଛନ୍ତି। ଯେହେତୁ ଗାଡ଼ି କାମ କରୁଛନ୍ତି, ସେଇଥିପାଇଁ କି ତା ଛାଣି ଥୋଇଦେଲି। ସିମେଇ ବସେଇକି ଆସିଲି ଭାରି। ଲୁଣ, ଚିନି ଆଉ ଅମୁଲ ପାଣି ଦେଇ ଦେଇକି ଆସିଲି। ଗଲେ ଖାଲି ଗୁଜୁରାତି ଛେଚିକି ପକେଇବି, ଟିକେ ଫୁଟି ଆସିଥିଲେ। ଆଉ ଦେଖାଉଛି ସୂର୍ଯ୍ୟ ମହାପ୍ରଭୁଙ୍କୁ। ଏଇଠି ସୂର୍ଯ୍ୟ ମହାପ୍ରଭୁ। ଇଏ ହେଉଛି ଆଜି ସକାଳର ଦୃଶ୍ୟ। ଲୁଗାପଟା ଶୁଖେଇ ଦିଏ, ତାପରେ ରିଲ୍ସ କରିବି। ଭାରି ଇଚ୍ଛା ଇନଷ୍ଟାରେ ମୋର ସେମିତି କିଏ ଧରନ୍ତି ପୁରା ସଜବାଜ ହେଇକି ରିଲ୍ସ କରିବାକୁ, କେହି ସେମିତି ନାହାନ୍ତି। ଆଉ ମୁଁ ଯେଉଁ କାମ ପାଇଁ ସେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କର୍ମ ଅନୁସାରେ ଯେକୌଣସି କାମ କରେ ସେଇଟା ଟିକେ ଟିକେ ସେୟାର କରିବି, ଆପଣମାନଙ୍କ ସହିତ କଥା ହେବି। ହେଇସାରିଲେଣି ଲୁଗା ହେରିକା, ଯାଉଛି ଯିବି ଦେଖିବା ସେଠି କ'ଣ ହେଲା ମୋର। ସେଠି ମୋର ସିମେଇ ଯାଇ ଚା ପିଇବା ଆସିଲେଣି। ସିଝୁ, ତାପରେ ଯାଇ ପକେଇବା। କ'ଣ କହିଲେ ଗୁଜୁରାତି। 10ଟା 8 ହେଲାଣି, ଆମେ ଖାଇ ବି ସାରିଲୁଣୁ, ମଜା ଧୁଆ କରିସାରିଲିଣି। ଏଠି ଭାତ ବସେଇ ଦେଇଛି, ଆଉ ଏଠି କୋଳଥ ଡାଲି ବସେଇଛି, ଆଉ ଏଠି ଆଳୁ ସିଝେଇଥିଲି, ମୁଁ ଭାତ ଖାଇଥିଲି, ଆଳୁ ସିଝା ଗୋଟେ ରଖିଛି। ଆଉ ଏଠି କଲରା ଆଳୁ ବି ସିଝେଇ ସାରିଲିଣି, ଭାଜିବି। ଆଉ ଭାତ ଏଠି ଆଜି ବେଳାଳି ରୋଷେଇ ବସେଇ ସାରିଲିଣି, 10ଟା 8 ହେଲାଣି। ଇଏ ଘରେ ଥିଲେ ମୁଁ ଡେରି କରି ରାନ୍ଧେ, ଯେହେତୁ ଘରେ ନାହାନ୍ତି, ଅଫିସ୍ ଗଲେ ମାନେ ସେ ଆସି 1ଟା 1:30 ବେଳକୁ ଖାଇବେ ନା, ସେଥିପାଇଁ ରୋଷେଇ ବସେଇ। ଆଜି ସବୁ ଦେଶୀ ଖାଇବା, କୋଳଥ ଡାଲିକି କଲରା ଆଳୁ ଭଜା। ମୋତେ କୋଳଥ ଡାଲି ସାଙ୍ଗରେ ଭଲ ଲାଗେ ଛତୁ ରାଇ। ଛତୁ ଏ ବର୍ଷ ମିଳିବା ପୁରା ସ୍ୱପ୍ନ। ବାଢ଼ୁଆ ବେଳେ ମୁଁ ଧୁମ୍ ଛତୁ ଖାଇଛି, ପାଳ ଛତୁଠୁ ଆରମ୍ଭ କରି ହୁଙ୍କା ଛତୁ, ନାଡ଼ ଛତୁ ମୁଁ ଧୁମ୍ ଖାଇଛି। ଭାତ ଫୁଟିଲାଣି, ଏଠି ଡାଲି ବି ସେଁ ସେଁ ହେଉଛି, ସିଟି ଆସିବ। ସାଙ୍ଗମାନେ, ଏଠି ଭାତ ଗାଳିକି ଥୋଇ ସାରିଲିଣି। ଭାତ ବସେଇଟା ଆପଣ ଦେଖେଇଥିଲି, ଏଠି ଭାତ ଗାଳିକି ଥୋଇ ସାରିଲିଣି। କଲରା ସିଝେଇ ରଖିଥିଲି, କିନ୍ତୁ କଲରା ପୋଡ଼ ପୁରା ଭାଜୁଛି। ମୋର ଏମିତିଆ ଭଜା ପସନ୍ଦ, କିନ୍ତୁ ପତିଦେବଙ୍କର ପୁରା ପୋଡ଼ପୋଡ଼ିଆ। ପୁରା ଲୋ କରିଦେଇଛି, ପୁରା ସିମ୍ ଲୋ କରି, ଯେଉଁ ଗ୍ୟାସ୍କୁ ପୁରା ଲୋ କରିଦେଇଛି। ଲୋରେ ପୁରା ଇଏ ତା'ର ପୋଡ଼ପୋଡ଼ ହେଇକି ଭଜା ହେବ। କୋଳଥ ଡାଲିକି ବି ଘୋରିକି ରଖିସାରିଲିଣି, ଖାଲି ବଘାରିବି, ଦେଖାଉଛି। ଏଇଠି ଘୋରିକି ରଖିଦେଇଛି, ଖାଲି ବଘାରିବି। ସଜାଡ଼ିକି ରଖିଦେଇଛି ରସୁଣ କଞ୍ଚା ଲଙ୍କା, ଛୁଙ୍କ ଦେବି। ତାପରେ ଭୃସଙ୍ଗ ପତ୍ରଟା ବଢ଼ିଆ ଲାଗେ, ଯେହେତୁ ମୋର ଭୃସଙ୍ଗ ପତ୍ର ନାହିଁ, ମେନ୍ ତ ରସୁଣ ଦିଆହେଉଛି। ଆଉ ଠିକ୍ 12:30 ବେଳକୁ କି 12:30 ବେଳକୁ ହିଁ ବଘାରିବି। ଏଠି କୋଳଥ ଡାଲି ବଘାରି ସାରିଲିଣି ରସୁଣ ପକେଇକି। ଇଏ ବି ମୋର ଭଜା ହେଇଗଲାଣି। ଭାତ ଦେଖେଇଥିଲି କି ଗୋଟେ ପାଗ ହବ। ଆଳୁ, ବିଲାତି ବାଇଗଣ, ଲଙ୍କା, ଧନିଆ ପତ୍ର, ଲୁଣ। ଲୁଣ ପକେଇନି, ପକେଇବି। ଗୋଟେ ଦଳା ହେବ ଆଜିର ଖାଇବା। ଆଉ ସଜାଡ଼ିକି ରଖିଦେଇଛି, ସେ ଆସିଲେ ଖାଇବାକୁ ବାଢ଼ିବି।
ଆସନ୍ତୁ ଖାଇବେ ଭାତ, ଇଏ ଖଟା, ଇଏ ତ ପାଗ, ଇଏ ଇଏ ତ କୋଳଥ ଡାଲି।
କଲରା ଆଳୁ ଭଜା,
ଏଠି ପତି ଦେବେ। ଆଉ ଆମର ଆଜିର ଖାଇବା ଆଉ ନୂଆ ଜିନିଷଟା ମାନେ ଖଟାଟା। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଯେହେତୁ ଏଣ୍ଡ କରିନଥିଲି, ଏଇ ଭାବିଲି ସନ୍ଧ୍ୟାବେଳେ ଏଣ୍ଡ କରିଦେବି। ମୋର ସବୁ କାମ ବି ସରିଲାଣି, ଖାଲି ଖାଇନୁ। ଟାଇମ୍ ହେଲେ ଆମେ ଖାଇବୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଖାଇବା ପିଇବା ଭଲ କରିଥିଲା।
ଯଦି କିଛି ଭୁଲ ଥାଏ, ଏ ଗରିବ ଭଣ୍ଡା କ୍ଷମା କରିଦେବେ।
ବଫେ କରିଦେଇଛି ଆଉ
ରହୁଛି। ଜୟ ମା।
ରୋଷେଇ କୋଉଠି ଅଶୋକ?
ଟାଟା।